ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲାକି ସ୍ୱାଗତ କରୁଛି ଆପଣଙ୍କୁ SS blog 21 ଗୋଟେ ନୂଆ ପାର୍ଟକୁ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ପୁରୀରେ, କାରଣ ପୁରୀରେ ଚାଲିଛି ସାଇ ଜାତ ଏବେ। ତାଙ୍କ ସାଇରେ ସାଇ ଜାତ। ପଛରେ ଜଗନ୍ନାଥ ମନ୍ଦିର ଦେଖୁଛ, ଏଇଠି ଜଗନ୍ନାଥ ମନ୍ଦିର। କାଲି ଆପଣଙ୍କୁ ଜଗନ୍ନାଥ ମନ୍ଦିର ଭିଡ଼ିଓ ଦେଖେଇବି, ପକେଇବି କାଲି, ଦେଖିବେ। ଆମେ ଏବେ ଯାଉଛୁ ତାଙ୍କ ଆଡ୍ଡାକୁ। କୋଉଠି ଯାଉଛୁ?
ନରେନ୍ଦ୍ର କଣ ବଡୁମା ପତ୍ର ଜାଗା।
ବଡ଼ୁମା ପାତ୍ର ଜାଗାକୁ ଯାଉଛୁ। ସେଠି ଦେଖୁଛୁ କ'ଣ ହେଉଛି। ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି କ'ଣ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ଆମର ସବୁ ସଜାସଜି ଚାଲିଛି ଯାତ୍ରା ପାଇଁ। ଏପଟେ ହେଉଛନ୍ତି, ଏପଟେ ମା ଅଛନ୍ତି। ଚାଲି ସେପଟେ ସବୁ ଦେଖିକି ଆଇଲୁ। ସବୁ ମାନେ ସଜବାଜ ହେଉଛନ୍ତି, ବନ୍ଦେଇବେ ଆଉ ଟିକେ ପରେ ଦିଅ। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ମାନେ ଗୁଗୁନୁ ଘର ଜାଗାକୁ ଯାଉଛୁ ଦେଖିବା ପାଇଁ। ଆଉ ଜଣେ ଭାଇ ଶୋଇଛନ୍ତି ଆମର, ଟିକେ କ'ଣ ପଡ଼ିଯାଇଛି, ଶୋଇଛନ୍ତି। ଆଉ କ'ଣ ପଡ଼ିଛି?
ବିଦେଶୀ ଟିକେ ପଡିଛି ଆଉ ଖୋଲା।
ଦେଶୀ ନୁହଁ, ବିଦେଶୀ ପଡ଼ିଛି। ଚାଲନ୍ତୁ ଯେ ସେପଟେ ଦେଖିବା କ'ଣ ହେଉଛି। ଭାଇ ଦେଖନ୍ତୁ, ବାଜା ବଜା ସବୁ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଇଏ ହେଲା ପୁରୀର ନ୍ୟାଚୁରାଲ ଆଖଡ଼ା ଘର। ପୁରୀର ଆଖଡ଼ା ଘର ଏଇଟା। ଭାଇ ଦେଖନ୍ତୁ, ଇଏ ହେଲେ ଆମ ଗୁଗୁନୁ ଘର ସାହିର ନାଗା ନାଚିବେ ଇଏ।
ସାଇଡ ସାଇଡ ଯା ଭାଇ।
ଗାଇସ୍, ନୃସିଂହ ନାଚିବେ, ନୃସିଂହ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ।
ଗାଇସ୍, ଇଏ ସମସ୍ତଙ୍କୁ ଯୋଉ ବେଶ କରନ୍ତି, ଏଇ ଭାଇ ବେଶ କରନ୍ତି। ଦେଖନ୍ତୁ ଭାଇ, ସେ ନାଚୁଛନ୍ତି। ସେ ବନ୍ଦଉନାହାନ୍ତି ଆଉ, କିନ୍ତୁ ନାଚୁଛନ୍ତି। ସେପଟେ ଯିଏ ତାଙ୍କ ଆଗେ ଠିଆ ହେଇଛନ୍ତି, ସେ ହେଲେ ଭାନୁ ସିଏ।
ସମସ୍ତଙ୍କୁ, ସବୁ ସାହିର ଭାଇମାନଙ୍କୁ ସଜ କରନ୍ତି ଏ ଭାଇ, କିନ୍ତୁ ଆଜି ସେ ନାଚୁଛନ୍ତି ଦେଖନ୍ତୁ। ଗାଇସ୍, କେତେ ଲୋକ ଦେଖନ୍ତୁ ଆପଣ। ଶାରଳା ଘଣ୍ଟ ଟାଇପର ଘଣ୍ଟ। ମା ବିଶ୍ୱେଶ୍ୱରୀ।